ମ୍ୟାରେଜ୍ କରିଥିଲୁ, ଲଭ୍ ମ୍ୟାରେଜ୍ କରିଥିଲୁ ନା ଆରେଞ୍ଜ ମ୍ୟାରେଜ୍ କରିଥିଲୁ?
ଖାଲି।
ଖାଲି ବୁଢ଼ୀ ତୋତେ ଦେଖିଥିଲା ନା ଥିଲା ନାଇଁ? ଗୋଟେ କୁଇଣ୍ଟାଲ ମାଲ କିଣା ଯଦି 8 8 ଟଙ୍କା କି 5 5 ଟଙ୍କା ରୁହେ, ତାହେଲେ 500 600 ଟଙ୍କାଟେ ବାହାରିବ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ତ ଯାହାକି ଏବେ ଦିନ 11ଟା, ମୁଁ ଘରକୁ ଯିବି ବୋଲି ଭାବିନି, ଉଠି ଆଠି ଦେଇକି ପଳେଇବା। ଟିକେ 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 ବର୍ଷା ହେଲା, ହେଇତେ ହେଇତେ ଜୋର ବର୍ଷା ହେଲାଣି, ଆଉ ଯାଇ ହେବନି, ମାନେ ଅଲଗା ପ୍ରକାର ବର୍ଷା। ଭଗବାନ ତୁ ଯାହା ବି ହଉ, ଆଜି ଘରେ ଗଲେ ତ ମଜାମସ୍ତି ଟିକେ କରିବା। ଏମିତି ଦେଖ, କିଛି ମାଲ ଆଜି କିଣି ନଥିଲି, କେବଳ କାକୁଡ଼ି କିଣି ଦେଇଥିଲି ବାସ୍। 50 କିଲୋ ବାଇଗଣ କିଣି ଦେଇଥିଲି, ଆଉ କଲରା 20-30 କିଲୋ, ପୋଟଳ ବି 20 କିଲୋ ବାସ୍। ଆଉ ଏକୁ 10 କିଲୋ ଏ ସଇଲାଣି। ସଲିମ ଭାଇ ପରିବା ଦୋକାନ କରିବାକୁ ପାଇଁ ଚାହୁଁଛନ୍ତି, ସେମାନେ ଲାଭ ଦେଖନ୍ତୁ କେମିତି କାଢ଼େ। ଦିନକୁ ଯଦି କୁଇଣ୍ଟାଲ ମାଲ କିଣିବ, କିଲେ ପିଛରେ ଯଦି 5 ଟଙ୍କା କାଢ଼ିଲ ଲାଭ, ତାହେଲେ ତୁମେ 500 ଟଙ୍କା କାଢ଼ିପାରିବ ଫାଇନାଲ୍ କଥା। ହଁ, କାଢ଼ିପାରିବ। ଗୋଟେ କିଲୋ ପିଛରେ 7-8 ଟଙ୍କା ଲେଖାଏଁ ରହିବ। ମାନେ ଭାବ, ପର୍ ଡେ 800, 900, 1000, 1500, 2000, ଯେତେ ପାରିବ ସେତେ କମେଇ ପାରିବ। ଗୋଟେ ଲୋକକୁ ଦେଖାଉ ତୁମେ ତାକୁ ବିଲିଭ୍ କରିପାରିବନି, ସିଏ ବି ପର୍ ଡେ 800 900 ଟଙ୍କା କମାଉଛନ୍ତି। ଦେଖିବ, ଗୋଟେ ଯିଏ ଛିଡ଼ା ହେଇଛି ଇଏ ସେଇ ଲୋକ ଯିଏକି ପର୍ ଡେ 800 900 1000 ଟଙ୍କା ଇନକମ୍ କରୁଛନ୍ତି ଏ ପରିବା ଦୋକାନ। ଧୀରା କ'ଣ? ହଁ, ହଉ ବ। ମୁଁ ମାର୍କେଟର ଦୋକାନଟା ବନ୍ଦ କରିକି ଆସିବି ନା ନାହିଁ? ଟାଇମ୍ ତ ଲାଗିବ।
ହଁ।
ନାଇଁ କି? ଚାଲ। ମ୍ୟାରେଜ୍ କରିଥିଲୁ, ଲଭ୍ ମ୍ୟାରେଜ୍ କରିଥିଲୁ ନା ଆରେଞ୍ଜ ମ୍ୟାରେଜ୍ କରିଥିଲୁ?
ଖାଲି।
ଖାଲି ବୁଢ଼ୀ ତୋତେ ଦେଖିଥିଲା ନା?
ହଁ।
କୋଉଠି ଦେଖିଥିଲା?
ଦେଖିକି ବାହାଘର ହେଇଛି।
ଦେଖିକି ବାହାଘର ହେଇଛି?
ହଁ।
କେମିତି?
ମୁଁ ତାକୁ ଆଣିଲି।
କୋଉଠୁ ଆଣିଲୁ?
ତା ବାପ।
ଓହୋ, ମାନେ ତୁମ ଗାଁ ଲୋକ ସବୁ ଯାଇଥିଲେ ନା କ'ଣ? ଗଲା ପରେ?
ଗଲା ପରେ ଆଣିକି ବାହାଘର କରିଦେଲି।
ହଁ, ବଢ଼ିଆ ହେଇଛି। ଆଉ ପିଲାଟା ଦେଖ
ବାହାଘର।
ଇଏ ଆମ ଗାଁ ପୁରା।
ଆଉ ତମ ପୁଅ ତୁ।
ପଇସାକୁ ମୋଡ଼ିକି ନେଇ ଆସିଛି ବାପାଙ୍କୁ ଦେଇ, ବାପା ରାଗିଯିବେ। ଦେଖ, କ'ଣ ବାପା, କ'ଣ ରାନ୍ଧିଥିଲ? ହଁ, ଭାତ ରାନ୍ଧୁଛୁ। ପଖାଳ ଫଖାଳ କିଛି ଅଛି ନା? ହଉ ନିଅ ପଇସା।
କେତେ ବିକିଛୁ?
ଦେଖୁନ, ଗଣୁନ, 1500 1700 ଟଙ୍କା ଅଛି। ଏଇଟା କ'ଣ ରଖିଛୁ? ଏଇ ଭଜା।
ସମସ୍ତଙ୍କୁ ପଇସା ଦିଆ ହେଇଛି।
ହଉ, ଭାତ ବସେଇଛ। ହେଟାରେ କ'ଣ ଅଛି?
ବୋଇତାଳୁ।
ବିଲାତି। ଆଉ ଭାତ ବାନୁ ଖାଇଦେବା ଦିଶାଟା।
ଆଉ ଖାଇବୁ କେତେବେଳେ?
ଏଇଖିଣି।
ପୁଣି ଖାଇବୁ କେତେବେଳେ?
ଏଇଖିଣି।
ମୁଁ ଏମିତି ଖାଉଛୁ।
ବୋଇତାଳୁଟାକୁ 16 ଟଙ୍କା କରି ଦେଲାନି।
ହଁ।
ସେ ଏଠିଆ ବାଲା ନେଇଗଲା।
18 ଟଙ୍କା ଲେଖା ବୋଇତାଳୁ ନେଇ ଆଇଲେନି, 25 ଟଙ୍କା ଲେଖା ବିକି ଦେଇଥାନ୍ତେ।
ଭଲ ବୋଇତାଳୁ, ଭଲ ପାକଳ।
ନେଇ ଆଇଲେନି, ନେଇ ଆଇଲେନି।
ନେଇ ଆସି ମୁଁ ତ ତେବେ 16 ଟଙ୍କା କରି ଦେଲାନି, ସେ ଆସିକି ସେ ଭୀମ ନେଇଗଲା।
ଆଉ ନେଇ ଆସିଥାନ୍ତା ସିନା।
17 ନେଉଛନ୍ତି ନା?
ହଁ।
ଆଉ କଲରା?
ହଁ।
ପୋଟଳ 60ରୁ
ବା ୟାକୁ ନେଇନାହାନ୍ତି, କାକୁଡ଼ି ବେଶୀ ବିକ୍ରି ନୁହଁ। ତୁ ଆଣୁନୁ, ଆଜି ଡିଟେଲ ବାସୁଛି।
କାକୁଡ଼ି ବେଶୀ ବିକ୍ରି ହେଇନି।
ହଁ। ଭାଇ ପଳେଇଲେ କାଲି। ହଁ, କାଲି ଦେଇଦେଲା ବାଇଗଣ, ନେଇ ଆସ, ସରିଯିବ ସବୁ।
ରବିବାର ଅଛି, ତା ପରଦିନ ସୋମବାର। 50 କିଲୋ ଭିତରେ ଆଣିଦେବ।
ଆଜି ଲାଇନ୍ ନାହିଁ ବୋଲି ବାପା ପୁରା ଗଡ଼ି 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 ତାଙ୍କ ଦିନ କାଟୁଛନ୍ତି ନାଇଁ?
ଗଡ଼ି ଗଡ଼ି ଖାଲି କହୁଛି ନାଇଁ ଆସୁନି ଏଇନା, ଦେଖିଲୁ ତା ଖାଇସାରିଲେ ପଳେଇବ।
ଲାଇନ୍ଟା ରହିବା ଦରକାର ନାହିଁ। ଲାଇନ୍ ବାଲା ବି କେମିତି ଲାଇନ୍ କାଟି ଦେଉଛନ୍ତି କେଜାଣି ଏତେ ସମୟ, ମାନେ 8-9 ଘଣ୍ଟା ଲାଇନ୍, 4-5।
ପଳେଇବିନି ସେଠି ଶନିବାର ଆଜି।
ନା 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 ନା, ଯିବନି ତୁମେ। ଯାଇ ଲାଭ କଣ? କଣ୍ଟା ଫଣ୍ଟା ଚାର୍ଜ ଫାର୍ଜ ଥିବା ଦରକାର ନା, ଲାଇନ୍ ତ ନାହିଁ। ରୁହ, ବାଇଗଣ 30 କିଲୋ, ପୋଟଳ 70 କିଲୋ, 30 40 47 କିଲୋ, କଲରା?
କଲରା ସେଇ 17 କିଲୋ ନା କେତେ? 17 କିଲୋ।
କଲରା 17 କିଲୋ, 47 3 50 60 64 କିଲୋ। ତାପରେ?
ଆଉ ଇଏ 27 କିଲୋ କାକୁଡ଼ି।
64, ଇଏ ହେଲା ଧର 64 20 80 91 କିଲୋ ନାଇଁ?
ଝୁଡ଼ଙ୍ଗ କିଲୋ।
ଝୁଡ଼ଙ୍ଗ 8 କିଲୋ, ମାନେ ସବୁ 100 କିଲୋ ଗୋଟେ କୁଇଣ୍ଟାଲ ମାଲ କିଣା ହେଇଥିଲା ନାଇଁ? ଗୋଟେ କୁଇଣ୍ଟାଲ ମାଲ କିଣା ଯଦି 8 8 ଟଙ୍କା କି 5 5 ଟଙ୍କା ରୁହେ, ତାହେଲେ 500 600 ଟଙ୍କାଟେ ବାହାରିବ।
8 ଟଙ୍କା ବେଶୀ ରହିବ, 8 ଟଙ୍କା।
ବେଶୀ ଟଙ୍କା ନା, ମାନେ 10 ଟଙ୍କା।
10 ଟଙ୍କା ନେଇ ରହିବ ସବୁ।
ସବୁଠାରୁ 10 ଟଙ୍କା ଲେଖେ ନେଇକି।
ଝୁଡ଼ଙ୍ଗ ବିକୁଛି ନା 50 ଟଙ୍କା ନେଇ?
ହଁ, ଝୁଡ଼ଙ୍ଗ ସବୁ 50 ଟଙ୍କା ଲେଖେ ବିକିଛି।
ସରିଯାଇଛି।
ଆଉ ଅଛି 2 କିଲୋ ନା 3 କିଲୋ ଅଛି।
ସିଏ 30 ଟଙ୍କା ନେଇ କିଣା ହେଇଛି।
ଓହୋ, ହଁ, ସେ ଯାହା ବି ହଉ, କିନ୍ତୁ ଯାହା ବି ହଉ 800 900 ଟଙ୍କାଟେ ବାହାରିବ ନାଇଁ?
1000 ଟଙ୍କା ହବ। ବାଇଗଣ ପା ହେଉଛି 46 47 ଟଙ୍କା ନେଇ କିଣା ହେଇଛି।
1000 ଟଙ୍କା ନା? ଓହୋ, ତ ମୁଁ ତ
40 ଟଙ୍କା ନେଇ କିଣିଛି, ତାକୁ 50 ଟଙ୍କା ନେଇ ବିକୁଛି।
ହଁ, ମୁଁ ବି 50 ଟଙ୍କା ନେଇ ବିକୁଛି।
ହଁ, ସେ ନେଇଯିବେ 50 ଟଙ୍କା, ସେ 10 ଟଙ୍କା କମ୍ ଅଛି।
ଦି ଚାରିଟା କଲେ ଆଣିଲୁନି?
ଦି ଚାରିଟା କଲା ଆଣିଲୁ ନା?
60 ଟଙ୍କା ନେଇ ବିକୁଛି।
କଲା ଆଣିଲି ସେଦିନ ବ୍ୟାଗ୍ ଭିତରେ କଲା ରହି ରହିଗଲା, କାଢ଼ିଲ ବି ନାହିଁ, ଏତେ ଭଲ କଲା କାଢ଼ିଲ କି?
କୋଉଦିନ?
ସେଦିନ ପୁରା ଫ୍ରେଶ୍ କଲା ରଖିଥିନି, କାଢ଼ିଲୁ କି ତୁ ବ୍ୟାଗ୍ ଭିତରୁ?
କାଇଁ
କଣ୍ଟା ବ୍ୟାଗ୍ ଭିତରୁ କଲା ସେମିତି ପଡ଼ି ପଡ଼ି ଗଲା।
କହିଥିଲୁ?
କହିଥିଲି ନା ତୁ ବ୍ୟାଗ୍ ଭିତରେ ମୁଁ ସବୁ ଜିନିଷ ନେଇକି ଆସୁଛି, ମୋର ମନେ ପଡ଼ୁନି, ଯାଇକି ଶୋଇ ପଡ଼ୁଛି ରାତିର।
ସେ ଗଲା 50 ଟଙ୍କା ନେଇ କିଣା ହେଉଛି।
ବେଶୀ ଥକା ଯାଉଛି, ଆଉ ଶୋଇଯିବୁ। ହଁ, ଏଇ ଗାଧେଇ ଯାଅ, ଖାଇଦିଅ, ଗୋଟେ କାମ ସରିବ।
ଭୋକ ନାହିଁ ନାହିଁ। ହଁ,
ହଁ,
ଝୁଡ଼ଙ୍ଗ ଆଉ କିଛି ଆଣିଥାନ୍ତି।
ଛାଡ଼, ଯେତିକି ବାପା ଝୁଡ଼ଙ୍ଗ ଆଣିଛ ସେତିକି ଠିକ୍ ଅଛି।
ଆଜି ଏବେ ଯାଉନୁ। ଏ ବାପା କିଛି କିଣି ନାହିଁ, ସେ ଫୋନ୍ କରୁନି।
ସବୁଠାରୁ ବୋଧେ ବାଇଗଣ ଅଧିକ ବିକ୍ରି ହେଇଛି ବାପା, ବୁଝିଲ? ବାଇଗଣ ଅଧିକ ବିକ୍ରି ହେଇଛି ଆଉ ପୋଟଳ ବି ବିକ୍ରି ହେଇଛି। ପୋଟଳ କିନ୍ତୁ ରାତି ବେଳକୁ କ'ଣ ବିକ୍ରି ହେବ କି ଆଉ 60 ଟଙ୍କା ଲେଖେ? ଯାହା ବି ହଉ ଟିକେ ରେଟ୍ କମିବ ନା, 5 ଟଙ୍କା କମିଯିବ, 55 ହଉ କି 50 60 ଏମିତି ବିକ୍ରି କରିଦେବୁ।
ନା, 60 ନା ପୋଟଳ କାହା କତିରେ ଅଛି?
60 ଲେଖା ତ ବିକ୍ରି, ହଁ, 60 ଲେଖା ତ ବିକ୍ରି ହିଁ କରିମି।
ଦେଶୀ ପୋଟଳ କାହା କତିରେ ନାହିଁ ସେମିତି।
ଆକ୍ଚୁଆଲି ଭିଡ଼ିଓରେ ମୁଁ କିଛି ବି କଥା ପାଇଁ ଆର୍ଗୁମେଣ୍ଟ କରେନି କେବେ, କିଛି କଥା ମୁଁ କୁହେନି। ଆଉ ଏମିତି ବହୁତ ସାରା କମେଣ୍ଟ ଆସେ, ମୁଁ ତାକୁ ରିମୁଭ୍ କରିଦିଏ। ଆଜି ମୁଁ ଟିକେ କହିବାକୁ ଇଚ୍ଛା ହେଲା ତ କହିଦେଲି ଆଉ ଏକ୍ସପ୍ରେସ୍ କରିଦେଲି। ଆଉ ବେଳେବେଳେ କମେଣ୍ଟ ଦେଖିଲେ ମୋତେ ଏମିତି ଲାଗେ କି ଯେମିତି ଯିଏ ବି କମେଣ୍ଟ କରିଥାଏ ନା, ଏମିତି ଯେମିତି ବହୁତ ବଡ଼ ବଡ଼ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିଥାଇପାରେ, ଯେମିତି IIT ହଉ ବା ଏମିତି ଏମିତି ସାରା, ମାନେ ଏମିତି ଜ୍ଞାନୀ ଭାବନ୍ତି ନିଜକୁ, ମାନେ ତୁମେ ବିଲିଭ୍ କରିପାରିବନି, ଯେମିତି ବହୁତ କିଛି ବଡ଼ କାମ କରିଦେଇଛନ୍ତି ଦେଶ ପାଇଁ ହଉ କି ନିଜ ଘର ପାଇଁ ହଉ, ଏମିତି ସାରା କିଛି ନାହିଁ। ଆରେ ଫରକ ପଡ଼େନି ସେସବୁ କମେଣ୍ଟରେ। ମେନ୍ କଥା ହେଲା ମେଣ୍ଟାଲିଟି ଚେଞ୍ଜ କରନ୍ତୁ, ନିଜର ମେଣ୍ଟାଲିଟି ଚେଞ୍ଜ କର, ଯେମିତି ମେଣ୍ଟାଲିଟି ସେମିତି କାମ ଭାଇ, don't mind. କାହିଁକିନା ଦେଖ, ଆଜିକା ଡେଟ୍ରେ ସମସ୍ତଙ୍କର ଲାଇଫ୍ ଡିଫରେଣ୍ଟ, ଆଉ ସମସ୍ତେ ସମସ୍ତଙ୍କ ଲାଇଫ୍କୁ ନେଇକି କେମିତି ଭଲରେ ଚଳିବେ ସେ ସେଇଆ ଭାବନ୍ତି। ଆଉ ଆଜିକାଲି ଡେଟ୍ ତ ହେଇଗଲା ଅନଲାଇନ୍ ଦୁନିଆ, କିଛି ବି ଜିନିଷ ହଉ ସବୁକିଛି ଅନଲାଇନ୍। ସୋ ଯାହା ବି ହଉ, ଚାଲ କ'ଣ ମିଳିବ ସେ କଥା। ଖାଲି ଗୋଟେ ଆଜି ମନ ଚାହିଁଲା କି ହଁ ଏଇଟା କହିବାର ଅଛି କି କହିଦେଲି ଏମିତି। ସୋ ଯାହା ବି ହଉ, କ'ଣ କ'ଣ ମୋ ମା ତାର ରାନ୍ଧିବା ଆଣିକି ଚୁଲି ଉପରେ ରଖିଦେଇଛି କାଠ ସବୁ। ହରଡ଼ ଡାଲି ନା? ହଁ, କି ଡାଲି? ମୁଗ ଡାଲି। ଏବେ ହରଡ଼ ଡାଲି କରୁଛୁ, ବିନା ହରଡ଼ ଡାଲିରେ ଖାଇ ହେବନି। ମକା ନେଇଯାଉଛି, ପାଣି ମୁନ୍ଦେ ଦେଇନି? ହଁ ଦେଇଛି। ପିଆଜ ଅଛି ନା? ପିଆଜ ମା?
ଇଏ ସେଦିନ ଚଚ ନେଇଗଲା ପଇସା 50 ଟଙ୍କା, 55 ଟଙ୍କା।
ହୁଁ ହୁଁ
ସେଦିନ ଚା ଗୋଟେ ପିଇକି ଆଇନି, କାଲି 10 ଟଙ୍କାରେ ଖାଇକି ଆଇନି।
ହୁଁ ହୁଁ।
ଆହୁରି କହିଲା ଯା ଫେରା, କାଲିକି ଅଦା ନେବୁ ପଇସା। ମୁଁ ହଉ, ତୁ ଆଜି କିଣିକି ନେଇଯାଇଛୁ, ଆଜି ତୋତେ ଦେଖା କରି କହିଲା ନେଇକି ଦେଇ ଆସ, ଦେଇ ଆସିଲେ କି ପଇସା?
ନା ନା,
ହଁ, ସାରିଆଡ଼େ। ଆଉ କାଲିକି ତାକୁ ଓହ୍ଲେଇନି, ତାକୁ ଧାନ ମୋର ଦେଇଦେବୁ। ଆଉ 52 ଟଙ୍କା ନେଇ ନେବ 48 ଟଙ୍କା, 48 ଟଙ୍କା ବରଂ ନଉ ବରଂ। ସେ ବାଇଗଣ ହେଉଛି ବାରି ବାଇଗଣ ଏକଦମ ଛନକା ବାଇଗଣ, ଆଉ 60 ଟଙ୍କାର।
ଆଉ ଭାଜିବି ନା।
ଦେଖିକି ଆଣିବ, ମାନେ କାଲି ଯାଇକି ଯୋଉ ସକାଳେ ପହଞ୍ଚିବ ନା, ଦେଖିକି ଆଣିବ।
ହଁ, ସେ ଅଲଗା ଆଣୁଛି ବା।
ହୁଁ ହୁଁ।
ଆଉ ବସ୍ତାର ସେ ବସ୍ତା ବାଇଗଣ ହେଉଛି 45, ଏତିକି ଏତିକି ବଡ଼।
50 କିଲୋ ଉପରେ ହେବ ସେ ବସ୍ତା।
ବେପାରୀ ଆଣୁଛି।
ସିଏ ହଁ, ସେ ବେପାରୀ ଆଣୁଛି, ଏଠି ପଳେଇ ଆସୁଛି, ସେମାନେ ବି ଏକର କ'ଣ।
ହୁଁ, ଅଳ୍ପ ଅଳ୍ପ, ବାସ୍ ବାସ୍।
50 ଡାଲି ନେଉଛି 8 ଟଙ୍କା।
16 ଟଙ୍କା ନା 160 କିଲୋ ହେଇଗଲାଣି, ବାପରେ।
ଆଜି ମୋର ଯିବା ଡେରି ହେଲା, ଗୋଟେ ବ୍ୟାଗ।
ସାରୁ ଆଉ ଭଲ ଆସୁନି।
ଲସ୍ ହଉଛି ସବୁ। ସାର ମାର କିଣି ସବୁ ଲସ୍ ହଉଛି।
ସାରୁ ଫାରୁ ଆଉ ଆଣିବାନି। ବାପରେ ବାପରେ। ସୋ ଖାଇବା ପିଇବା ସବୁ ସରିଲା। ଆଜିର ଭିଡ଼ିଓ ଏଇଠି ending. So bye bye, love you all, take care.